ଫେରିଲା କଣ୍ଟେନମେଣ୍ଟ କଟକଣା। କଟକ ନିଆଳି ନୂଆସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଉପଜିଲ୍ଲାପାଳ। ଆଜି ସକାଳ 6ଟାରୁ ଜାନୁଆରୀ 4 ତାରିଖ ଯାଏଁ କଟକଣା। ମାସକୁ ଦୁଇଥର ରୂପ ବଦଳାଉଛି କରୋନା ଭୂତାଣୁ, ସୂଚନା ଦେଲେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଗୁଲେରିଆ। କହିଲେ, ବାରମ୍ବାର ମ୍ୟୁଟେସନ ହେଉଥିବାରୁ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ମଧ୍ୟ ଡରିବାର ନାହିଁ। ପରବର୍ତ୍ତୀ 6ରୁ 8 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଆଜି ମଧ୍ୟ ଡି ବ୍ରଦର୍ସଙ୍କ କଟକ ଘରେ କମିଶନରେଟ୍ ପୋଲିସର ଖାନତଲାସୀ। ସୁଶୀଲଙ୍କୁ ସାଙ୍ଗରେ ନେଇ ସିଡିଏ ବାସଭବନରେ ତନାଘନା। ଦୁଇ ଭାଇଙ୍କ ଘରୁ ମିଳିଥିଲା ବନ୍ଧୁକ ଓ ଗୁଳି। ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ରାଜ୍ୟ ସ୍ତରରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି ଜନ୍ମଦିନ ପାଳନ। ଦଳ କହିଲା, ସ୍ୱତନ୍ତ୍ର ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ଜାରି ରହିବ ଲଢ଼େଇ। ଢେଙ୍କାନାଳରେ ବିଜେପିର ବିଶାଳ କୃଷକ ସମାବେଶ। ହଜାର ହଜାର ଚାଷୀଙ୍କ ଯୋଗଦାନ। ନୂଆ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ରେମୁଣା ଅଞ୍ଚଳରେ ହାତୀ ଆତଙ୍କ। କଲ୍ୟାଣପୁର ପଞ୍ଚାୟତରେ ବ୍ୟାପକ କ୍ଷତି। ଘରୁ ଧାନ ଖାଇଗଲେ ହାତୀ ପଲ। ଲୋକେ ରାତି ସାରା ଉଜାଗର। ବନ କର୍ମଚାରୀ ଆସିନଥିବାରୁ କ୍ଷୋଭ। ଶେଷ ହେଲା 9 ମାସର ଅପେକ୍ଷା। ଏତେ ଦିନ ପରେ ଆଜି ଜଗା ଦର୍ଶନ କରି ପୁରୀବାସୀ ଭାବବିହ୍ୱଳ। 31 ତାରିଖ ଯାଏଁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା। 21 ବର୍ଷିୟା କଲେଜ ଛାତ୍ରୀ ହୋଇପାରନ୍ତି କେରଳ ତିରୁବନନ୍ତପୁରମର ମେୟର। ରେସ୍ର ଆଗରେ ଆର୍ଯ୍ୟା ରାଜେନ୍ଦ୍ରନ। ସିପିଏମ୍ ସେକ୍ରେଟାରିଏଟ୍ ପକ୍ଷରୁ କରାଯାଇଛି ସୁପାରିଶ। ଏବଂ ବକ୍ସିଂ ଡେ ଟେଷ୍ଟ, ଟିମ୍ ଇଣ୍ଡିଆର ବୋଲିଂରେ ଅଷ୍ଟ୍ରେଲିଆ ଟିମ୍ ଧରାଶାୟୀ। ମାତ୍ର 195 ରନ୍ରେ ଟିମ୍ ଅଲ୍ ଆଉଟ୍। ବୁମରାଙ୍କୁ 4, ଅଶ୍ୱିନୀଙ୍କୁ 3 ୱିକେଟ୍।